କହ କାହିଁ ଏତେ ଭରସା ମୋ ଉପରେ କରିଦେଲୁ, ସାତ ଜନ୍ମ ପାଇଁ ମୋର ହାତକୁ ତୁ ଧରି ନେଲୁ।
ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ପ୍ରତି ରବିବାର ପରି ଆଜି ରବିବାର ମଧ୍ୟ ଆମ ପ୍ରାତଃଭୋଜନ ସେବା ଷ୍ଟାର୍ଟ ହେଇଛି ସକାଳ 7 ଘଟିକା ଟାଇମ୍। ଯେମିତି ଆମେ ପ୍ରତି ରବିବାର ଦିନ 1000ରୁ 1500 ଲୋକ ପାଇଁ ଆମେ ପ୍ରାତଃଭୋଜନ ସେବା ଦେଉ, ଆଜି ମଧ୍ୟ ଆମ ସେବା ଷ୍ଟାର୍ଟ ହେଇଛି। ଆ ପୂର୍ବରୁ ଆଜ୍ଞା ଆମେ ଚା ଆଉ ବିସ୍କୁଟ ଅଲରେଡ଼ି ଦେଇସାରିଲୁଣୁ। ଅବିକା ଆମେ ଇଟିଲି ଉପମା ତରକାରୀ ଦେବୁ। ଆମ ସାଙ୍ଗରେ ଆମ ପ୍ରିୟ ଦିଦି ଅନ୍ତରା ଦିଦି ଆସିକି ପହଞ୍ଚନ୍ତି ଆମ ସାଙ୍ଗରେ। ଯେମିତି ଆମର ନିୟମ ଅଛି, ପ୍ରଥମେ ଖାଦ୍ୟଟା ଆମେ ଖାଇବୁ, ଖାଇସାରିଲା ପରେ କହିବୁ ଖାଦ୍ୟଟା କେମିତି ହେଇଛି, ତାପରେ ଆମେ ରୋଗୀଙ୍କୁ ଆଟେଣ୍ଡମେଣ୍ଟ ଦିଆହେବ। ପାଖରେ ସାନ ଭାଇ ଖାଦ୍ୟଟା ଖାଇବେ, କହିବେ କେମିତି ହେଇଛି, ରୋଗୀ ଆଟେଣ୍ଡମେଣ୍ଟ ଦିଆହେବ। ଆମ ସାଙ୍ଗରେ ଅନ୍ତରା ଦିଦି ଆସି ପହଞ୍ଚି, ଦିଦି ଆମ ସାଙ୍ଗରେ ବାଢ଼ିବେ, ଆପଣ ଆଜି ଦେଖିପାରିବେ ଆମ ସାଙ୍ଗରେ। ଦିଦି, ମମି।
ତୁ ଭାଗରେ ଥିଲୁ ନା ଭାଗ୍ୟରେ ମୋର, ଜୀବନରେ ଆସି ସାଜିଲୁ ଜୀବନ ମୋର।
ପ୍ରଥମେ ମୁଁ ଯେବେ ତତେ ଦେଖିଥିଲି, ତୋ ମଥାରେ ଥିଲା ଓଢ଼ଣା।
ହେ ଓଢ଼ଣା ଫାଙ୍କରେ ତତେ ଦେଖୁଥିଲି, ଜାଣି ହଉଥିଲୁ ଅଜଣା।
ଲାଜେ ଲାଜେ ଯେବେ ଚାଲୁଥିଲୁ, ସେବେଠୁ ମୋ ଘର ଲକ୍ଷ୍ମୀ ସାଜିଥିଲୁ। ସେବେଠୁ ମୁଁ ଭାବିଲି ତୁ ମୋର। ତୁ ଭାଗରେ ଥିଲୁ ନା ଭାଗ୍ୟରେ ମୋର। ଜୀବନରେ ଆସି ସାଜିଲୁ ଜୀବନ ମୋର।
ତୁ ଭାଗରେ ଥିଲୁ ନା ଭାଗ୍ୟରେ ମୋର, ଜୀବନରେ ଆସି ସାଜିଲୁ ଜୀବନ ମୋର। ମୋ ଦୁନିଆକୁ ତୋ ଦୁନିଆ ଭାବି କାଇଁ ଆପଣେ।
ପ୍ରୟାସ ଏବେ ଏଇ ଜାଗାରେ ଆପଣ ଡେରି ହେଉଛି, ପଳେଇବେ ଆଉ ରଖିବୁନି। କିନ୍ତୁ ଆମ ନିୟମ ଅଛି, ଯେଉଁ ଗେଷ୍ଟ କିଛି ଆସନ୍ତି, ଆମେ କଟକ ପିଲା କଟକ ଚଣ୍ଡୀଙ୍କ ନାଁ ଧରିକି ଆମେ ଷ୍ଟାର୍ଟ କରୁଛୁ। ଯିଏ ଆମେ ଏଇ ଜାଗାରେ ଆମେ ଡାକୁ, ଆମେ ତାକୁ ଫଟୋ ଉପରେ ଦେଇକି ଆମେ ସମ୍ମାନ କରୁ। ଯେହେତୁ ଆପଣ ବଡ଼ ଅଛନ୍ତି, ଆମର କର୍ତ୍ତବ୍ୟ ହେଉଛି